ନମସ୍କାର ଦର୍ଶକ ବନ୍ଧୁ, ଏସ୍ ଟିଭିରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସଲମାନ ଖାନଙ୍କ ବଡିଗାର୍ଡ ମାସକୁ ନେଉଛନ୍ତି କେତେ ଦରମା। ତେଣୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତା ସହିତ ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିବେ। ଆସନ୍ତୁ ଜାଣିବା ସଲମାନ ଖାନଙ୍କ ବଡିଗାର୍ଡ ମାସକୁ ନେଉଛନ୍ତି କେତେ ଦରମା। ବଲିଉଡ ଷ୍ଟାରଙ୍କ ବିଳାସପୂର୍ଣ୍ଣ ଜୀବନଯାପନ ଓ ସେମାନେ ବ୍ୟବହାର କରୁଥିବା ପ୍ରତ୍ୟେକ ଜିନିଷ ଷ୍ଟାଇଲକୁ ଫ୍ୟାନ୍ସଙ୍କ ନଜର ଥାଏ। ସବୁଠୁ ଅଧିକ ଚର୍ଚ୍ଚାରେ ଥାନ୍ତି ସେମାନଙ୍କର ବଡିଗାର୍ଡ। କାହିଁକିନା ଷ୍ଟାରଙ୍କ ସୁରକ୍ଷା କରିଡରରୁ ସମସ୍ତେ ଅଧିକ ଫୋକସ୍ ଦିଅନ୍ତି। ଏପରି ଦେଖିବା ଗଲେ ଏବେ ବଲିଉଡର ଭାଇଜାନ ସଲମାନ ଖାନଙ୍କୁ ନେଇ ଚର୍ଚ୍ଚା। ତେବେ ଜାଣିଛନ୍ତି କି ସଲମାନ ଖାନଙ୍କ ବଡିଗାର୍ଡ କିଏ ଓ ସେ ମାସିକ କେତେ ଟଙ୍କା ରୋଜଗାର କରନ୍ତି? ଆସନ୍ତୁ ଜାଣିବା। ବଲିଉଡ ଷ୍ଟାର ସଲମାନଙ୍କ ବଡିଗାର୍ଡ ସେରା ବି ଜଣେ ସେଲିବ୍ରିଟି। ତାଙ୍କର ବିଶ୍ୱସନୀୟତା ପାଇଁ ସଲମାନ ଓ ତାଙ୍କ ପରିବାର ସହ ଦଶନ୍ଧି ଦଶନ୍ଧି ଧରି ସମ୍ପର୍କ ରହିଆସିଛି। ଏପରିକି ସେ ସଲମାନଙ୍କ ପରିବାରର ଏକ ଅଂଶ ବୋଲି ଫ୍ୟାନ୍ସମାନେ ଭାବି ନେଇଛନ୍ତି। ଆସନ୍ତୁ ଜାଣିବା ଗୁରମିତ ସିଂ ଜୋଲି ଏକା ସେରାଙ୍କ ସଲମାନଙ୍କ ଜର୍ଣ୍ଣି କିପରି ଥିଲା। ଗଣମାଧ୍ୟମ ରିପୋର୍ଟ ଅନୁସାରେ ସେରା ଜଣେ ବଡିବିଲ୍ଡର ଥିଲେ। ସେ 1987ରୁ 1988 ମଧ୍ୟରେ ଅନେକ ବଡିବିଲ୍ଡିଂ ଚାମ୍ପିଅନସିପକୁ ଜିତିଛନ୍ତି। 1993ରେ ସେ ବଡିଗାର୍ଡରେ ସେ କ୍ୟାରିୟର ଆରମ୍ଭ କଲେ। ସଲମାନଙ୍କ ପୂର୍ବରୁ ସେରା Michael Jackson, Jackie Chan, Will Smith ପରି ଆନ୍ତର୍ଜାତିକ ସେଲିବ୍ରିଟିଙ୍କୁ ଏସ୍କର୍ଟ କରିଯାଇଛନ୍ତି। ତେବେ ସଲମାନ ସିଙ୍ଗର ୱିକଫିଲ୍ଡ ଶୋରେ ସେରାଙ୍କ ସହ ସାକ୍ଷାତ ହୋଇଥିଲା। ପୁଣି 1995ରେ କିଆନୁ ରିଭ୍ ପାର୍ଟିରେ ସାକ୍ଷାତ ହୋଇଥିଲା। ସଲମାନଙ୍କ ବଡିଗାର୍ଡ ହେବା ପାଇଁ ସୋହାଲି ସେରାଙ୍କୁ କହିଥିଲେ। 1998ରେ ସେ ଚଣ୍ଡିଗଡ଼ ସଲମାନଙ୍କ ପ୍ରଥମ ଶୋ ସେରା ହ୍ୟାଣ୍ଡେଲ କରିଥିଲେ। ସେହିଠାରୁ ହିଁ ସେରା ତାଙ୍କ ମାଲିକ ପାଇଁ ଅତ୍ୟନ୍ତ ବିଶ୍ୱସନୀୟ ହୋଇଗଲେ। ଏପରିକି ସେ ସଲମାନଙ୍କୁ ଜୀବନ ଦେଇଦେବାକୁ ପ୍ରସ୍ତୁତ। ସେରାଙ୍କ ରୋଜଗାର ଜାଣିଲେ ଆପଣ ବି ତାଜୁବ ହୋଇ ରହିଯିବେ। ରିପବ୍ଲିକ ୱାର୍ଲଡ ରିପୋର୍ଟ ଅନୁସାରେ ତାଙ୍କର ବାର୍ଷିକ ରୋଜଗାର 2 କୋଟି, ଅର୍ଥାତ୍ 15 ଲକ୍ଷ ମାସିକ ରୋଜଗାର। ସେରାଙ୍କ କାର୍ ଓ ବାଇକ୍ ପ୍ରତି ଦୁର୍ବଳତା ରହିଛି। ବିଭିନ୍ନ ମଡେଲର ଲାଟେଷ୍ଟ କାର୍ ଓ ବାଇକ୍ ଧରିବା ତାଙ୍କର ସଉକ। ଜୁନ୍ 2021ରେ ସେରା ମହିନ୍ଦ୍ରା ଥାର୍ କିଣିଥିଲେ। ତାଙ୍କର କାୱାସାକି ସୁପର ବାଇକ୍ ଓ ସ୍ପନିକ୍ BMW ମଧ୍ୟ ରହିଛି। ସେରାଙ୍କ ମଧ୍ୟ ନିଜସ୍ୱ ସିକ୍ୟୁରିଟି ଏଜେନ୍ସି ରହିଛି, ଯାହା ଦେଶ ଓ ବିଦେଶରେ ଅନେକ ସେଲିବ୍ରିଟିଙ୍କ ସୁରକ୍ଷାରେ ନିୟୋଜିତ ହୋଇଥାନ୍ତି। ସଲମାନଙ୍କ ବ୍ଲକବଷ୍ଟର ଫିଲ୍ମ ବଡିଗାର୍ଡରେ ଅତିଥି କଳାକାର ଭାବେ ନଜରକୁ ଆସିଥିଲେ ସେରା।